ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ ଲାଇନ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ମାତ୍ର 5 ଧାଡ଼ିରେ। ଯଦି ଅଧିକା ଜାଣିବାକୁ ଇଚ୍ଛା ହେବ, ମୋତେ କମେଣ୍ଟରେ ଜଣେଇବେ, ତାଙ୍କ ବିଷୟରେ ଆମେ ଲମ୍ବା ଏସେ ନେଇକି ଆସିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଶିଖି ହବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଯିବା, ଆଗକୁ ଯିବା ଆଉ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ। Cunningham. Major General Sir Alexander Cunningham 23 ଜାନୁଆରୀ 1824 ମସିହାରେ ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବ୍ରିଟିଶ ଆର୍ମି ଇଞ୍ଜିନିୟର ଥିଲେ, ଯିଏକି ପରେ ଭାରତର ଇତିହାସ ଏବଂ ପ୍ରତ୍ନତତ୍ତ୍ୱ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। 1861 ମସିହାରେ ସେ ଭାରତ ସରକାରଙ୍କ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣକାରୀ ଭାବରେ ନିଯୁକ୍ତ ହୋଇଥିଲେ। ସେ ପ୍ରତିଷ୍ଠା କରିଥିଲେ ଏବଂ ସଂଗଠିତ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଭାରତର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣରେ ପରିଣତ ହୋଇଥିଲା। 28 ନଭେମ୍ବର 1893 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।